ସ୍ୱାସ୍ଥ୍ୟ ଅବସ୍ଥାର ବିକଟାଳ ଚିତ୍ର, ତାହା ପୁଣି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନିଜ ଜିଲ୍ଲାରେ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 20ରୁ 25 ଲକ୍ଷ ଲୋକ ନିର୍ଭର କରିଥାନ୍ତି, କିନ୍ତୁ ବାଲେଶ୍ୱରବାସୀଙ୍କୁ ସରକାରଙ୍କ ଶକ୍ତ ଧକ୍କା। ଉପରେ ଚିକଣ ଚାକଣ, ଭିତରେ ଅବସ୍ଥା ନ କହିବା ଭଲ। ସରକାରଙ୍କ ସ୍ୱଚ୍ଛତା କିଭଳି ଦେଖନ୍ତୁ, ଏତେ ଖରାରେ ଲୋକମାନେ କିଭଳି ଲମ୍ବା ଲାଇନ ଲଗାଇ ଛିଡ଼ା ହୋଇଛନ୍ତି ଦେଖନ୍ତୁ। କିନ୍ତୁ ପଞ୍ଜୀକରଣ କରିବା ପାଇଁ ଅଫିସ ବନ୍ଦ। ସାଇଡ୍ରେ ଅଛି ଜଳଛତ୍ର, ନାଁକୁ ମାତ୍ର, ଜଳରେ ଦେଖା ନାହିଁ। ବହୁତ ଫ୍ରିଜ୍ ଲାଗିଛି, କିନ୍ତୁ କଳରେ ପାଣି ଆସୁନାହିଁ। ସରକାର କହୁଛନ୍ତି ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ, କିନ୍ତୁ ଏଠି ଦେଖିବାକୁ ମିଳୁଛି ରୋଗୀ ପଡ଼ିଛନ୍ତି ବାହାରେ। ଏହା ହେଉଛି ଆମ ବାଲେଶ୍ୱରର ସ୍ୱାସ୍ଥ୍ୟ ଅବସ୍ଥା। ସରକାର କହୁଛନ୍ତି ମୋ ଓଡ଼ିଶା, ଯୁବ ଓଡ଼ିଶା, ବିକଶିତ ଓଡ଼ିଶା। ପ୍ରଧାନମନ୍ତ୍ରୀ କହୁଛନ୍ତି ସମସ୍ତ ଜିନିଷ ବିକାଶରେ ଚାଲିଛି, କିନ୍ତୁ ଏହା ବିକାଶର ପଥ ବୋଧେ ହୁଡ଼ି ଯାଇଛି। ବିକାଶ ଆଉ ଗୋଟେ ଜାଗାରେ ଆଉ ବାଲେଶ୍ୱର ଆଉ ଗୋଟେ ଜାଗାରେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।